ପାନୀୟ ଜଳ ପ୍ରକଳ୍ପକୁ ନେଇ ପୋଲିସ ଜନତା ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ଆନ୍ଦୋଳନ ତେଜୁଛି। ଆଜି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ତେବେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖାଦେଇଛି। ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଜୀବନ ଦେବୁ ପଛେ ପାଣି ଦେବୁନି ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ ହବ, ଆମେ ତେଣୁ ଆମେ କେବେ ବି ଆଇନକୁ ହାତକୁ ନେବୁ ନାହିଁ ଯେ ପର୍ଯ୍ୟନ୍ତ ପୋଲିସ ବାହିନୀ କିନ୍ତୁ ଚେଷ୍ଟା କରୁଛି କେମିତି ଏଟା ଲ ଆଣ୍ଡ ଅର୍ଡର ସୃଷ୍ଟି ହଉ, ଗଣ୍ଡଗୋଳ ହଉ।
ବାରମ୍ବାର ସେ କହୁଛନ୍ତି।
ପୋଲିସର ଉଦ୍ଦେଶ୍ୟ ଏଠି ଲାଠିଚାର୍ଜ କରିବା, ଗୁଳି ଚଳେଇବା। ଆମେ ସେ କଥା କରେଇ ଦେବୁ ନାହିଁ।
ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ନିରଞ୍ଜନ, ଭିଜୁଆଲ ଦେଖି ବା ଦୃଶ୍ୟ ଦେଖି ଲାଗୁଛି ସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ରହିଛି।
ହଁ, ଦେଖନ୍ତୁ ପବନୀ, ଆମେ ଅଛୁ ଏଇ କଟକ ଚାନ୍ଦିବାଲି ରାସ୍ତା ବାରିଗଦା ଠାରେ। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଯୋଉ ଆନ୍ଦୋଳନକାରୀମାନେ ଅଛନ୍ତି ଏଠି ରାସ୍ତାରୋକ କରିଥିଲେ, ପୋଲିସ ତାଙ୍କୁ ମଧ୍ୟ ଘଉଡ଼ା ଦେଇଛି। ଘଉଡ଼ା ପରେ ସେ କିଛି ଦୂରକୁ ଚାଲି ଯାଇଥିଲେ। ଏବେ ଆପଣ ଦେଖିପାରୁଥିବେ, ପଛରୁ ସେମାନେ ରାଲି କରିକି ଆସୁଛନ୍ତି ଆଉ ପୁଣି ଆନ୍ଦୋଳନକୁ ଏଠି ତୀବ୍ର କରିବେ ଆଉ ରାସ୍ତାରୋକ କରିବେ। ସେଥିପାଇଁ ପୋଲିସ ମଧ୍ୟ ସଜାଗ ଅଛି, ତାଙ୍କୁ ବୁଝାସୁଝା କରୁଛି।
ଚାହୁଁଛନ୍ତି କେମିତି କଣ ଯାଇକି ପ୍ରକଳ୍ପ ସ୍ଥାନକୁ ଯାଇକି କାମ ବନ୍ଦ କରିବେ। ପୋଲିସ ତାଙ୍କୁ ବାରମ୍ବାର ରୋକିବାରେ ଫେଲ ମାରୁଛି। ଦେଖୁଥିବେ ଆପଣ କୋଉଭଳି ରାଲି ସାହାଯ୍ୟରେ ସେମାନେ ଆସୁଛନ୍ତି ଆନ୍ଦୋଳନକାରୀ ମାନେ। ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଲୋକମାନେ ଧାଇଁ ଆସିଛନ୍ତି ଆଜି ଏ ପ୍ରକଳ୍ପକୁ ବନ୍ଦ କରିବା ଲାଗି। ତାଙ୍କର ଦାବି ରହିଛି, ଏଠି ଯେହେତୁ ପାଣି ଗଲେ ଏ ଯୋଉ ଚାଷବାସରେ କିଛି ଅସୁବିଧା ହବ ଆଉ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ବି ଜୀବିକା ହରାଇବେ, ଯୋଉ ଲୁଣା ପାଣି ମାଡ଼ି ଆସିବ, ତାଙ୍କର ଯୋଉ ଦାବି ରହିଛି। ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ ଦେଖେଇବି, ଏ ଯୋଉ ଅଛନ୍ତି ପୋଲିସ ବାହିନୀ ମାନେ କୋଉଭଳି ସ୍ଥିତିରେ ସେମାନେ ଜଗି ରହିଛନ୍ତି। ଆନ୍ଦୋଳନକାରୀ ମାନେ ଏପଟରେ ଆନ୍ଦୋଳନକାରୀ ମାଡ଼ି ଆସୁଛନ୍ତି ଯେହେତୁ ପ୍ରକଳ୍ପକୁ ବନ୍ଦ କରିବା ଲାଗି। ଆମ ସାଙ୍ଗରେ ଅଛନ୍ତି, ଦେଖିବେ ଯୋଉ ଆମ ବିଧାୟକ ଅଛନ୍ତି ଦେବେନ୍ଦ୍ର ଶର୍ମା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଣ କହିବେ? ଆଜ୍ଞା, କଣ କହିବେ? ଯୋଉ ଆନ୍ଦୋଳନକାରୀ ମାନେ ପୁଣି ଆସୁଛନ୍ତି, ପୁଣି ବିରୋଧ କରିବେ, କଣ କହିବେ ଆଜ୍ଞା?
ବିରୋଧ ତ କରିବୁ, ଆମେ ତ ବିରୋଧ କରିବୁ, ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରିବୁ, ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରିବୁ। ତେଣୁ ଦେଖନ୍ତୁ କଣ ହଉଛି।
ପୋଲିସ ଏଠି 144 ଧାରା ଜାରି କରିଛି, ଫିର ବି ଆପଣଙ୍କର ଆନ୍ଦୋଳନ ଜାରି ରହିଛି, କଣ କହିବେ?
ପୋଲିସ 144 ଜାରି କରିଛି ଗୋଟେ ସମ୍ପୂର୍ଣ୍ଣ ବେଆଇନ ଭାବରେ। ହାଇୱେରେ କୋଉଠି 144 ଜାରି ହୁଏ ନାହିଁ। ହାଇୱେରେ କୋଉଠି 144 ଜାରି ହୁଏ ନାହିଁ। ସେ ଯୋଉ ଜାଗାରେ ପ୍ରକଳ୍ପ କରୁଛନ୍ତି ସେଟା ସରକାରଙ୍କର ଇଞ୍ଚେ ଜାଗା ସେଠି ନାହିଁ। ଯୋଉ ରୋଡ ସେଠି ଗଡ଼ିଛି ସେଟା ବି ବ୍ୟକ୍ତିଗତ ଜାଗାରେ। ଗଭର୍ଣ୍ଣମେଣ୍ଟର ମେସିନାରୀ ଏଠି ଏନକ୍ରୋଚର, ଟ୍ରେସପାସର, ତାଙ୍କ ନାଁରେ ମକଦ୍ଦମା ହେବା କଥା। ସେମାନେ ଅନ୍ୟର ସମ୍ପତ୍ତି ଉପରେ ଜୋର ଜବରଦସ୍ତି କରୁଛନ୍ତି, ସେଟା ଆମେ କରିନୁ। କିନ୍ତୁ ସେମାନେ ଆମକୁ 144 ରାସ୍ତାରେ ବି ବନ୍ଦ କରୁଛନ୍ତି, ଅଟକେଇଛନ୍ତି। ସେମାନେ ବେଆଇନ କାମ କରୁଛନ୍ତି, ଜଣ ଘରେ ପଶି ଜବରଦସ୍ତି କାମ କରୁଛନ୍ତି।
ବିଲକୁଲ ନିରଞ୍ଜନ, ପ୍ରଶାସନିକ ସ୍ତରରେ ହସ୍ତକ୍ଷେପର ଆବଶ୍ୟକତା ରହୁଛି, ନହେଲେ ଆଶା କରାଯାଇପାରେ ବା ଆଶଙ୍କା କରାଯାଇପାରେ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପାରେ। ଧନ୍ୟବାଦ ଆପଣଙ୍କୁ ନିରଞ୍ଜନ, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ଆଳି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।